ନିର୍ବାଚନ ପାଇଁ ବିଜେପିର କସରତ। ବିଜେପି କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଦଳ ଯାହାକୁ ବି ପ୍ରାର୍ଥୀ କରିବ, ସେ କେମିତି ଜିତିବେ ତାହା ହେବ ପ୍ରାଥମିକତା। ପୂର୍ବତନ ସଭାପତି, ମହାମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଏନେଇ ଟାସ୍କ ଦିଆଯାଇଛି। ସହମତି ଭିତ୍ତିରେ ପ୍ରାର୍ଥୀ ଦିଆଯିବ ଏବଂ ସେ କେମିତି ଜିତିବେ ସେଥିପାଇଁ ସମସ୍ତେ କାର୍ଯ୍ୟ କରିବେ। ପ୍ରାର୍ଥୀ କିଏ ହେବ ତାହା ସଂସଦୀୟ ବୋର୍ଡ ସ୍ଥିର କରିବ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ମୋଟାମୋଟି ଭାବେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଏବଂ ରଣନୀତି ନେଇ କୋର କମିଟି ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। କିଏ ହେବେ ପ୍ରାର୍ଥୀ ସେ ନେଇ ଲାଗି ରହିଛି ସସ୍ପେନ୍ସ। ଜୟ ଢୋଲକିଆ ବିଜେଡିକୁ ବାଏ ବାଏ କହି ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଅଧିକ ଚର୍ଚ୍ଚା ହେଉଛି। ସେପଟେ ଏବେ ବି ଆଶା ଛାଡ଼ି ନାହାନ୍ତି ବସନ୍ତ ପଣ୍ଡା।
ବିଶେଷ ଅଭାବନୀୟ ପରିସ୍ଥିତିରେ ବାଇ ଇଲେକ୍ସନ ହେଉଛି, ମୋର ଏରିଆରେ ହେଉଛି। ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଜିତିକରି ଆସିବ ସେ ଦାୟିତ୍ୱ ସମସ୍ତେ ଚର୍ଚ୍ଚା କରିଛୁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ରଣନୀତିରେ ନିର୍ବାଚନ ମଇଦାନକୁ ଯିବ ଆଉ ବହୁ ଭୋଟରେ ବିଜୟ ଲାଭ କରିବ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ପାର୍ଲାମେଣ୍ଟାରୀ ବୋର୍ଡରେ ତାକୁ ସମସ୍ତେ ସ୍ୱୀକାର କରିବାର ଆମର ପରମ୍ପରା ଅଛି। ସେ ପରମ୍ପରାରୁ ଆମେ ଏପଟେ ସେପଟେ ହେବାର ନାହିଁ। ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦି ମୋହନ ସରକାରଙ୍କୁ ନୂଆପଡ଼ା ନିଶ୍ଚିତ ରୂପରେ ଜଣେ ପ୍ରତିନିଧି ଭେଟିଦେବ, ଇଏ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲାଉଛୁ। ବିଶେଷ ଅଭାବନୀୟ ପରିସ୍ଥିତି।
ବିଜେପିର ଗତକାଲି କୋର କମିଟି ବୈଠକ ବସିଥିଲା ଏବଂ କୋର କମିଟି ବୈଠକରେ ଯାହା ନିଷ୍କର୍ଷ ସାମ୍ନାକୁ ଆସିଛି, ସଂସଦୀୟ ବୋର୍ଡ ତ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବ, କିନ୍ତୁ ବର୍ତ୍ତମାନ ଯିଏ ବି ବିଜେପିରୁ ପ୍ରାର୍ଥୀ ହେବେ ତାଙ୍କୁ ସମସ୍ତଙ୍କର ସମର୍ଥନ ମିଳିବାର ଆବଶ୍ୟକତା ଅଛି। ସମସ୍ତେ ତାଙ୍କୁ ସହଯୋଗ କରିବେ, ତାଙ୍କୁ ଜିତାଇବାରେ ସମସ୍ତଙ୍କର ଭୂମିକା ରହିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ଯେଉଁ କୋର କମିଟିର ବୈଠକର ମେମ୍ବରମାନେ। ଏବଂ ଅନ୍ୟପକ୍ଷରେ ବହୁ ଆଶାୟୀ ଥିଲେ ଗ୍ରାଉଣ୍ଡରେ, ବିଜେପି କଥା ଯଦି କହିବା, ବହୁ ଆଶାୟୀ ଥିଲେ। ବସନ୍ତ ପଣ୍ଡା ତାଙ୍କ ପୁଅ ପାଇଁ ଦୀର୍ଘ ସମୟ ଧରି ଚେଷ୍ଟା କରୁଥିଲେ, କାହିଁକିନା ଗତଥର ଅଭିନନ୍ଦନ ପଣ୍ଡା ଯେମିତି ଭାବରେ ହାରି ଯାଇଥିଲେ ଏବଂ ଏଥର ପୁଣି ଥରେ ଅଭିନନ୍ଦନ ପଣ୍ଡାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇପାରେ ବୋଲି ପ୍ରଥମରୁ ଚର୍ଚ୍ଚା ଜୋର ଧରିଥିଲା। ବର୍ତ୍ତମାନ ଯେତେବେଳେ ଜୟ ଢୋଲକିଆ ପାର୍ଟି ପରିବର୍ତ୍ତନ କରିସାରିଛନ୍ତି, ବିଜେପିରେ ଜଏନ୍ କରିସାରିଛନ୍ତି, ସେଥିପାଇଁ ତାଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ, ଏକଥାକୁ ନେଇକି ଚର୍ଚ୍ଚା, ଆକଳନ ଏବଂ ଆଲୋଚନା ଚାଲିଛି। ଗୋଟିଏ ପଟରେ ସଂସଦୀୟ ବୋର୍ଡ କମିଟି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିଛି ଏବଂ ଅନ୍ୟପକ୍ଷରେ ଯାହା କୋର କମିଟି ବୈଠକରୁ ସାମ୍ନାକୁ ଆସିଛି କି ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦିଆଯିବ, ସମସ୍ତେ ତାଙ୍କୁ ସହଯୋଗ କରିବେ ତାଙ୍କ ଜିତାଇବାରେ। ବିହାର ନୂଆପଡ଼ା ପ୍ରାର୍ଥୀ ଏନେଇ କସରତ ଜାରି ରଖିଛି ଦଳ। ଆଜି ଏ ନୂଆପଡ଼ାରେ ବସିଛି ବିଜେଡିର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଏହି ବୈଠକରେ ସବୁ ପଞ୍ଚାୟତରୁ ନେତା ଉପସ୍ଥିତ ରହିବେ। ବୈଠକରେ ଯେଉଁ ନାଁଗୁଡ଼ିକ ଆସିବ ତାହା ପିଏସିରେ ଆଲୋଚନା ହେବ, ତାପରେ ପ୍ରାର୍ଥୀ ଘୋଷଣା କରାଯିବ। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡିରୁ କାହାକୁ ପ୍ରାର୍ଥୀ କରାଯିବ ତା ଉପରେ ସମସ୍ତଙ୍କ ନଜର ଅଛି। ଅନ୍ୟପକ୍ଷରେ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ବହୁ ଆଶାୟୀ ବି ଅଛନ୍ତି। ରେସ୍ରେ ଅଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ତଥା କୋମନା ବ୍ଲକ ସଭାପତି ମନୋଜ ମିଶ୍ର, ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ସାହୁ ଏବଂ ରାଜେଶ ନିଗମ ବି ଟିକଟ ଆଶାୟୀ ଅଛନ୍ତି। ବିଜେଡି ବିଧାୟକ ବିଶ୍ୱ ମଲ୍ଲିକ କହିଛନ୍ତି, ନୂଆପଡ଼ାରେ ବିଜେଡି 1 ନମ୍ବର, ବିଜେପି 2 ନମ୍ବର ଏବଂ କଂଗ୍ରେସ 3 ନମ୍ବର ସ୍ଥାନରେ ରହିବ। ନୂଆପଡ଼ା ରଣନୀତିରେ ବିଜେଡି କାହାକୁ ପ୍ରାର୍ଥୀ କରି ସାମ୍ନାକୁ ଆଣୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ଯେହେତୁ ନୂଆପଡ଼ାରେ ବିଜେଡିର ଗୋଟେ ବଡ଼ ବୈଠକ ବସିବାର ଅଛି, ଯେଉଁଥିରେ ପ୍ରତି ପଞ୍ଚାୟତରୁ ନେତାମାନେ ଉପସ୍ଥିତ ରହିବେ, ସେମାନଙ୍କ ମତ ଆଧାରରେ ଚର୍ଚ୍ଚା ଆଲୋଚନା କରାଯିବ ସେଇ ନାଁଗୁଡ଼ିକ ଉପରେ। ପିଏସିରେ ସେ ନେଇକି ସର୍ବସମ୍ମତିକ୍ରମେ ଗୋଟିଏ ନାଁ ଉପରେ ମୋହର ମରାଯିବ ବିଜେଡି ତରଫରୁ ଏବଂ ତା ଉପରେ ବର୍ତ୍ତମାନ ନଜର ରହିଛି କି ଏଇ ତିନି ନା ୟାଙ୍କ ଛଡ଼ା ଆଉ କିଏ ଅଛନ୍ତି ବର୍ତ୍ତମାନ ଲିଷ୍ଟରେ।
ଓଡ଼ିଶାର ସରକାର କଲା ପରେ ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ସେଟା ବଡ଼ ଦୁଃଖର କଥା। ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି, ଆଜି ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ସେ ବିଜେଡ଼ିର ଲୋକଙ୍କୁ, ଯିଏ ଆମର ବିଧାୟକ ଥିଲେ, ସେ ଚାଲିଗଲେ, ତାଙ୍କ ପୁଅକୁ ସେମାନେ ନେଇକି ସେଠି ବିଜେପିରେ ଜଏନ୍ କରିଛନ୍ତି। ଏଇଥିରୁ ଜାଣିପାରନ୍ତୁ ବର୍ତ୍ତମାନ ବିଜେପି ଦଳର ପରିସ୍ଥିତି କ'ଣ। ଦ୍ୱିତୀୟ କଥା, ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ସେଠି ଅଛି। ବିଜୁ ଜନତା ଦଳର ସଂଗଠନ ବହୁତ ଦୃଢ଼ ଅଛି। ତଳ ସ୍ତରରେ ସମସ୍ତ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଆମର ଯିଏ ଯିଏ ଅଛନ୍ତି, ତଳ ସ୍ତରର କର୍ମୀମାନଙ୍କ ସାଙ୍ଗରେ କଥା ହେବେ। ଦଳକୁ ମଜବୁତ କରିବା ପାଇଁ କାହାକୁ କ୍ୟାଣ୍ଡିଡେଟ୍ କଲେ ସେଠି ଦଳ ଜିତିବ, ସେମାନେ ଲଢ଼ିବେ ଇଲେକ୍ସନ୍, ସେମାନଙ୍କର ଇଲେକ୍ସନ୍, ତ ସେମାନେ କ୍ୟାଣ୍ଡିଡେଟ୍ ଜିତେଇବେ। ସେମାନେ ଯାହା ନାଁ ସ୍ଥିର କରିବେ ତାକୁ ନବୀନ ବାବୁ ମୋହର ମାରିବେ ଆଉ ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ମଧ୍ୟ କରିବେ।
ତେବେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇକି ହୁଏତ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରେ। କିନ୍ତୁ ଆଜି ଯେହେତୁ ନୂଆପଡ଼ାରେ ଗୋଟେ ବୈଠକ ଅଛି, ନୂଆପଡ଼ାରେ ଆଲୋଚନା କରାଯିବ। ବିଜେଡିର ଯେଉଁମାନେ ନୂଆପଡ଼ାର ରହିଲେ ନେତାମାନେ ରହିଲେ, ସେମାନଙ୍କ ସହ ଚର୍ଚ୍ଚା ଆଲୋଚନା କରାଯିବ। କିଛି ନାଁ ଯେଉଁ ସାମ୍ନାକୁ ଆସିବ, ସେସବୁ ନାଁକୁ ନେଇ ପିଏସ୍ସିରେ ଅଧିକ ଚର୍ଚ୍ଚା ଆଲୋଚନା ହେବା ପରେ ନୂଆପଡ଼ା କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ବିଜେଡି ପୂର୍ବରୁ ଯେଉଁପରି ଭାବରେ ସିମ୍ପାଥି ଭୋଟର ଆଶା ରଖି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସୁଥିଲା, କିନ୍ତୁ ଜୟ ଯେତେବେଳେ ବିଜେପିରେ ସାମିଲ ହୋଇସାରିଛନ୍ତି, ବିଜେଡିର ସେ ଆଶା ତ ମଉଳି ଯାଇଛି। ବର୍ତ୍ତମାନ ଯେଉଁ ତିନି ଜଣ ପ୍ରାର୍ଥୀ ନିର୍ବାଚନ ନେଇକି ଆଶାବାଦୀ ଥିବା କଥା କୁହାଯାଉଛି, ସେଇ ତିନି ଜଣଙ୍କ ସହିତ ଆଉ କାହାର ନାଁ ଦେଖିବାକୁ ମିଳୁଛି କି ନାହିଁ ଏ ଲିଷ୍ଟରେ, ତା ଉପରେ ରହିଛି ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର କସରତ।